ମୋ ଗାଁକୁ ଆସିକି ମତେ ଏମିତି କହୁଛୁ, ତୋ ନାଁ କଣ କି ବେ? ଆଁ, ବେଶୀ ଗପୁଛୁ କଣ? ତୋ ନାଁ କଣ କହନି ବେ? ବେ, ତୁ କଣ ମୋ ନାଁ ପଚାରିଲୁଣି? ଆଁ, ତୋର ତ କମ ସାହସ ନୁହେଁ, ମୋ ନାଁ ପଚାରି ଦଉଛୁ। ମୋ ନାଁ ହଉଛି ରଙ୍ଗୀନ ଚକ୍, ଆଉ ମୋ ନାଁ ବି ହଉଛି ରାନୀ। ଟଙ୍କା ପଇସା ଗଣିବାରେ ଜମା ଭୁଲ ହୁଏନି। ବେ, ତୋ ନାଁ କଣ? ମୋ ନାଁ ତ ପଚାରିଦେଲୁ ଭାରି ଭାव ମାରିକି, ତୋ ନାଁ କଣ କହନି ବେ? ଆଁ, ବେଶୀ ଗପିଲା। ବେଇ, ମୋ ନାଁ ହଉଛି ମୁର୍ଜ, ଆଉ ଗୋଟେ ନାଁ ହଉଛି ରାନୀ। ଟଙ୍କା ପଇସା ଗଣିବାରେ ଜମାରୁ ଭୁଲ ହୁଏନି। ବେ, ମୋ ନାଁ ଯା, ତୋ ନାଁ ବି କଣ ସେଇଆ? ବେ, ଏଇ, ତୁ ଯଦି ରଙ୍ଗୀନ ଚକ୍, ତୁ ଇସ୍କୁଲ ଟେବୁଲ ଉପରେ ରହିବା କଥା। ତୁ ଏ ଗାଁରେ ଆମ ବୃନ୍ଦାବତୀ ମାଙ୍କ ପାଖରେ ରହି କଣ କରୁଛୁ ଏ ପଞ୍ଚୁକରେ? ଆମ୍ବେ, ତୁ ତ ଗାଁରେ ରହୁଛୁ, ତୁ କଣ ଜାଣିବୁ ସହରରେ କଣ ସବୁ ଚାଲିଛି? ସହରରେ ତତେ କିଏ ପଚାରୁଛି? ଆ, ତତେ କେହି ପଚାରୁନାହାନ୍ତି। ସହରରେ ମତେ ସବୁ କିଣିକି ଆଣୁଛନ୍ତି। ରଙ୍ଗ ଖାଲି ଗାଁର ଟାଣିଦେଲେ, ତା ଭିତରେ ଘଷି ଦେଲେ ମତେ, ମୁଁ ତାଙ୍କ ଫୁଲ ହରିଆ କରିଦଉଛି ବୃନ୍ଦାବତୀଙ୍କ ମୂଳରେ। ସେଥିଲାଗି ମୁଁ ଏଠିକି ଆସିଛି, ଜଣେ ମତେ ନେଇକି ଆଇଛନ୍ତି। ତତେ ସେଠି କେହି ତତେ ତ କେହି ସହରରେ ପଚାରନ୍ତିନି, ତୁ ସେଠିକି ଯିବୁ କେମିତି? ଆରେ, ସହରରେ ଜାଣିନାହାନ୍ତି ଯେ ମୁର୍ଜ କଣ। ସବୁ ଜାଣିଛନ୍ତି ରଙ୍ଗୀନ ଚକରେ ବୃନ୍ଦାବତୀଙ୍କ ତଳେ ଚିତ୍ର କରାଯାଏ, ଫୁଲ ହରିଆ କରାଯାଏ। ପୁଣି ମୁର୍ଜ କଣ ଜାଣିନାହାନ୍ତି। ସହରରେ ଜାଣିଲେ ହସିବେ, ଜମାରୁ ଯିବୁନି, ନହେଲେ ମାଡ଼ ଖାଇଯିବୁ, ଜମାରୁ ଯିବୁନି। ବେଇ, ତୁ କଣ ମତେ କହିଲୁଣି ମାଡ଼ ଖାଇବା କଥା? ବେଇ, ଦେଖିବୁ ଏଇଖିଣି ତୋତେ ଫୋପାଡ଼ି ଦେବି ନେଇକି। ଆଁ, ଗୋଟା କୋଉଠୁ ଚାଲି ଆଇଛି, ଆମ ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରୁଛୁ। ଆଁ, ତୁ କଣ ଏତିକି ଜାଣିପାରୁନୁ ଓଡ଼ିଶାରେ ମା ବୃନ୍ଦାବତୀଙ୍କ ତଳେ ମୁର୍ଜ ପଡ଼େ ବୋଲି? ଚକରେ ସ୍କୁଲରେ ଲେଖା ହୁଏ ପିଲାମାନଙ୍କ ପାଇଁ ପାଠ। ତୁ ଆମ ଓଡ଼ିଶାର ସଂସ୍କୃତି ନଷ୍ଟ କରୁଛୁ। ପଳା ଏବେ, ଏବେ ଓଡ଼ିଶା ଛାଡ଼ିକି ଯିବୁ। ଏଇ, ତୁ କଣ ମତେ ଏମିତି କହୁଛୁ? ଏବେ ତତେ ଆଉ ଲୋକ ପଚାରୁଛନ୍ତି? ଆଁ, ମତେ ବା ସବୁ ସହରରେ ବ୍ୟବହାର କରୁଛନ୍ତି। କିଏ ସହରରେ ବ୍ୟବହାର ନ କରୁଛି? ଏଇଖିଣି ମୁଁ ଆସିକି ଗାଁରେ ପଶିଲିଣି, ତତେ ଆଉ କେହି ପଚାରିବେନି, ଗାଁରୁ ତତେ ବାହାର କରିକି ଫୋପାଡ଼ି ଦେବେ। ଏଇଖିଣି ସବୁ ମତେ ପଚାରିବେ। ଯେତେ ହେଲେ ବି ଗାଁ ଲୋକ ମତେ ଫୋପାଡ଼ିବେନି, କାରଣ ସେମାନେ ଜାଣିଛନ୍ତି ମା ବୃନ୍ଦାବତୀଙ୍କ ତଳେ ମୁର୍ଜ ପଡ଼େ। କୌଣସି ଅଲଗା ଜିନିଷରେ ମା ବୃନ୍ଦାବତୀଙ୍କ ତଳେ କୌଣସି ଜିନିଷ ହୁଏ ନା। ଆଉ ଏଇଟା ପଞ୍ଚୁକ 5 ଦିନ ହବ, ତୁ କାହିଁ ଆସିକି ପଞ୍ଚୁକ 5 ଦିନ କି ଲୋକମାନଙ୍କର ଅପବିତ୍ର କରୁଛୁ? ଆଁ, ଅପବିତ୍ର କରୁଛୁ ଆସିକି। ଏହି ପଞ୍ଚୁକ 5 ଦିନ ଲୋକମାନେ ନିରାମିଷ ଖାଆନ୍ତି, ପିଆଜ ରସୁଣ ଘରେ କିଛି କରନ୍ତି ନାହିଁ, ଅରୁଆ ଖାଆନ୍ତି, ଉଷୁନା ଖାଆନ୍ତିନି। ତୁ ଗୋଟା କୋଉଠି ଚାଲି ଆଇଛୁ, ସହରରୁ ଚାଲି ଆଇଛୁ ତ ସେଇଥିପାଇଁ ଆସି ଗାଁରେ ଭାରି ଭାଇ ମାରୁଛୁ। ଏ ଗାଁ ଲୋକ ଏଇଖିଣି ଯଦି ତତେ ଦେଖିବେନି, ସବୁ ତ ପଛରେ ଛିଡ଼ା ହେଇଛନ୍ତି, ଯେ ଶୁଣିବେ ଏଇଖିଣି ତତେ ଗୋଡେଇ ଗୋଡେଇ ଆସିକି ନେଇକି ଫୋପାଡ଼ିବେ ତତେ। ତୋରି ଯୋଗୁ ଆମ ଓଡ଼ିଶାର ସଂସ୍କୃତି ନଷ୍ଟ ହେଇଗଲା। ମା ବୃନ୍ଦାବତୀ ତଳେ ମତେ ନବୀନ ଲଗାଇ ତତେ ଖାଲି ଘଷି ପକଉଛନ୍ତି, ଯେମିତି ଘଷୁଛନ୍ତି, ଯେମିତି ଦାନ୍ତ ଘଷିଲା ଭଳିଆ ଘଷି ପକଉଛନ୍ତି। ଖାଲି ମା ବୃନ୍ଦାବତୀଙ୍କ ଉପରେ ତତେ ଖାଲି ଘଷିକି ଫୁଲ କରି ପକଉଛନ୍ତି ନା। ବେଇ, ମତେ କଣ ଏମିତି ଖେସଉଛୁ ବେ? ଏମିତି ଗୋଟେ ବିଧା ମାରିବି ତ ମୁହଁ ଏକାଥରେ ବଙ୍କିଯିବ, ଜାଣିଛୁ ନା? ତେଣୁ ମୁଁ ଆମର ଓଡ଼ିଶାର ଲୋକମାନଙ୍କୁ କହିବାକୁ ଚାହୁଁଛି କି ସେମାନେ ବୃନ୍ଦାବତୀଙ୍କ ମୂଳରେ ମୁର୍ଜରେ ଫୁଲ ଘରିକା କରନ୍ତୁ ଆଉ ଆମର ଏଇ ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ। ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଅଲ୍ ନୋଟିଫିକେସନ ଅନ୍ କରିଦେବେ। ସାଙ୍ଗମାନେ, ଆମେ ରହୁଛୁ, ପୁଣି ଆଗାମୀ ଭିଡ଼ିଓରେ ଭେଟ ହବା।